ବିଧାନସଭାକୁ ମୁଁ 90 ମସିହାରେ ପ୍ରଥମ କରି ନିର୍ବାଚିତ ହେଲି। ସେବେଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଧାନସଭାକୁ ଆସି ବହୁତ ଅଭିଜ୍ଞତା ଅର୍ଜନ କରିଛୁ ଏବଂ ବିଧାନସଭାର ଗରିମା ମଧ୍ୟ ବହୁତ ଉପଲବ୍ଧି କରିଛୁ। ଏବଂ ବିଧାନସଭା ଯେତେବେଳେ ସମାପ୍ତ ହୁଏ, ସେତେବେଳେ ମନ ଭିତରେ ଗୋଟେ ଆବେଗ ଆସେ, ଗୋଟେ ଇମୋସନ୍ ମଧ୍ୟ ଆସେ। କମିଂ ନିର୍ବାଚନରେ ପୁଣି କିଏ ଫେରିବ ନ ଫେରିବ, ଏହି ହିସାବରେ ବିଧାନସଭା 13 ତାରିଖ ପର୍ଯ୍ୟନ୍ତ ସିଡ୍ୟୁଲ୍ ଥିଲା, କିନ୍ତୁ ଯାହା ଖବର ମିଳୁଛି ଆଜି ବୋଧେ ବିଧାନସଭା ସରିଯିବ। ଆପ୍ରୋପ୍ରିଏସନ୍ ପରେ, ଭୋଟ୍ ଅନ୍ ଆକାଉଣ୍ଟର ଆପ୍ରୋପ୍ରିଏସନ୍ ପରେ ସରିଯିବ। ସରିଗଲା ପରେ ସମସ୍ତେ ପୁଣି ନିର୍ବାଚନକୁ ଯିବୁ। ନିର୍ବାଚନ ଲଢ଼ିବି କି ନ ଲଢ଼ିବି ପାର୍ଟି ନିଷ୍ପତ୍ତି ନେବ। ପାର୍ଟି ଚାହିଁଲେ ମୁଁ ଲଢ଼ିବି। ଏଇଟା ସବୁବେଳେ ଏମିତି ହୁଏ। ନିର୍ବାଚନ ବିଧାନସଭା ସରିଲା ପରେ ଟିକେଟ୍ ପାଇବା, ଭୋଟ ଜିତିବା, ଏସବୁ ସନ୍ଦେହ ଭିତରେ ସମସ୍ତେ ଥାଆନ୍ତି ଏବଂ ତା ଭିତରେ ଟିକେ ଆବେଗ ରୁହେ। ସେମିତି ନାହିଁ, ପାର୍ଟି ଯାହାକୁ ନିଷ୍ପତ୍ତି ନେବା କରିବୁ।